ପିଲାମାନେ, ଆମେ ଆଜି କ'ଣ ଶିଖିବା? ଘଣ୍ଟା ବିଷୟରେ ଜାଣିବା। ଗୋଟେ ଘଣ୍ଟା କେତେ ମିନିଟ? 60 ମିନିଟ। କେତେ ମିନିଟ? 60 ମିନିଟ। ଦେଖ, ପ୍ରଥମ ଆସିଲା 5, 10, 15, ତାପରେ 20, 25, 30, 35, 40, 45, 50, 55, ଇଏ 60 ହେଇଗଲା। ଗୋଟେ ଘଣ୍ଟା କେତେ ମିନିଟ? 60 ମିନିଟ। ଦେଖ, ଆମର ଘଣ୍ଟାରେ କେତେଟା ଘଣ୍ଟା ଥାଏ? ତିନୋଟି ଘଣ୍ଟା ଥାଏ। ପ୍ରଥମ ହଉଛି ଘଣ୍ଟା କଣ୍ଟା, ଦ୍ୱିତୀୟ ହଉଛି ମିନିଟ କଣ୍ଟା, ତାପରେ ହଉଛି ସେକେଣ୍ଡ କଣ୍ଟା। ସେକେଣ୍ଡ କଣ୍ଟାଟା ଆମ ସବୁବେଳେ ପାଇଁକି ଘୁରୁଥାଏ। କଣ ହେଇଥାଏ? ଘୁରୁଥାଏ। ମନେକର ମୋର ଘଣ୍ଟା କଣ୍ଟା ଅଛି 2ଟା ଉପରେ, ମିନିଟ କଣ୍ଟା ଅଛି 12 ଉପରେ, ତାହେଲେ ସମୟ କେତେ?
2ଟା।
2ଟା। ତାହେଲେ ମନେକର ରହିଲା ଏଠି କେତେଟା? ଘଣ୍ଟା କଣ୍ଟା 5 ଉପରେ, ମିନିଟ କଣ୍ଟା ରହିବ 12 ଉପରେ। କେତେଟା ଅଛି? 5ଟା। ଘଣ୍ଟା କଣ୍ଟା 7 ଉପରେ, ମିନିଟ କଣ୍ଟା 12 ଉପରେ, କେତେଟା? 7ଟା। ତାପରେ ରହିଲା ଦେଖ, ଘଣ୍ଟା କଣ୍ଟା 6 ଉପରେ, ମିନିଟ କଣ୍ଟା 2 ଉପରେ, କେତେଟା ବାଜିବ? 6ଟା 10। ବଢିଆ ପିଲା। ମାନେ ଏଇଠି ରହିଲା ଘଣ୍ଟା କଣ୍ଟା 4 5ର ମଝାମଝି ଘଣ୍ଟା କଣ୍ଟା, ମିନିଟ କଣ୍ଟା ରହିବ 9 ଉପରେ, କେତେଟା ତାହେଲେ ବାଜିବ?
9ଟା।
ନା, 4 5ର ମଝିଆମଝି ମାନେ 4ଟା କେତେ? 45। ଘଣ୍ଟା କଣ୍ଟା ଯୋଉଠି ଆମ ସମୟଟା ସେଇଠି ସେଇ ହିସାବ ନେବା। ମିନିଟ କଣ୍ଟା ଅନୁସାରେ ନିଆଯାଏନି, ମାନେ ସେତିକିଟା ବାଜି ଯୋଉଠି।